ମାଛକୁ କେମିତିକା କାବେରୀ ମ୍ୟାଡ଼ାମ ଘଷି ଘଷି ମାରୁଛନ୍ତି। ଘଷି ଘଷିକି ମାଛକୁ ମର୍ଡର କରାହେଉଛି ଏଠି। ବଡ଼ ଦର୍ଦନୀୟ ଘଟଣା ଏଗୁଡ଼ାକ। ନା, ମୋତେ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଏଠି କଟା ହେଉଛି ମାଛକୁ। ଓହ, କି କଷ୍ଟ! ମାଛର ନାଡ଼ ଫାଡ଼ ମୁହଁ ଫୁହକୁ ଭାଙ୍ଗି
ଖାଇଲାନି ଆଜି ଦେଖ, କାଲି ପଳେଇଲା ପରେ ନା ଏଠୁ ଚାଟିଲା, ବୁଝିଲା? ଚାଟିକି ତା ପାଟିରେ ନାଗି, ସେଇଥିପାଇଁ ଆଜି ଦେଇଦେବା ବେଳକୁ ଖାଇଦେଉଛି।
କୁକୁର କାଲି ମାଛ ଖାଉନଥିଲା, ଆଜି କେମିତି ଖାଇଦଉଛି?
କାଲି ସ୍ୱାଦଟା ଜାଣିପାରୁଛି ତ, ସେଇଥିପାଇଁ।
ହୁଁ, ଠିକ କଥା। କୁକୁର ସେ ଚେଙ୍ଗ ମାଛର ସ୍ୱାଦ ଯିଏ ଖାଇଛି ସିଏ ଜାଣିଥିବ। ଆଉ କି ମାଛ ଏଟା?
ନା, କାଲି ଦେଲି, ସେ ଖାଇଲାନି।
ଛୋଟ ଛୋଟ ଶେଉଳ, ଗଡ଼ିଶ ସବୁ ତ ଅଛି। କ'ଣ କେଳେବା ସରିଯାଇଛି?
ଏଇବା।
ଆଉ ତ ନାହିଁ ବୋଧେ।
ଗିଲି ଜନ ଖାଇଦେବୁ ସବୁ।
କୁକୁର ମାଛ ଖାଉଛି। ଆଣି ମାଛ ଖେଳିବା। ମାଛ ଡେଉଁଛନ୍ତି କ'ଣ, ମରୁନାହାନ୍ତି ଜଲ୍ଦି। ତା ମୁଣ୍ଡ ଛିଡ଼ି ଯାଉଛି।
ନେଇଯା ନେଇଯା, କଳ ଚାଲ, ମୁଁ କରିବି।
ବର୍ତ୍ତମାନ ମାଛକୁ ଧୁଆଯିବ। ବର୍ତ୍ତମାନ କଳ କତିକି ଯିବା, ଚାଲନ୍ତୁ।
ମୁଣ୍ଡ ଟିକେ ଷ୍ଟୋନ୍ ପକେଇଦେ। ଟିବଲ ବାଜିବ। ଆଇଁଷ ହବ ନା।
ମାଛ ଧୁଆ ହେଉଛି ଏବେ। ଏଠି ତାଟିଆରେ ମାଛ ଅଛି ଆମର।
ଆମର ମାଛ ଏବେ ଭଜା ହବ। ଲୁଣ ହଳଦୀ ପକେଇ ଦେଇଛି। ଏବେ କଡ଼େଇରେ ତେଲ ଦେଲି।
ଠିକ୍ ଅଛି, ଛାଡ଼ିଦିଅ।
ବର୍ତ୍ତମାନ ମାଛ ରୋଷେଇ ହେବ। ଏଥିରେ ପିଆଜ ପଡ଼ିସାରିଛି ଆଉ ତେଜପତ୍ର ପଡ଼ିଛି, ଜିରା ବି ପଡ଼ିଛି। ଏଠି ଅଛି ମସଲା, ଟମାଟୋ ଆଉ ଏଠି ମାଛ ଅଛି। ଲଙ୍କାଗୁଣ୍ଡ ପଡ଼ିଲା। ଧଣିଆ ଗୁଣ୍ଡ। କ'ଣ? ଜିରା ଗୁଣ୍ଡ। ଧଣିଆ ଗୁଣ୍ଡ ପଡ଼ିଲା, ଜିରା ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ ପ୍ରଥମେ ପଡ଼ିଥିଲା। ମାଛ ପଡ଼ିଲା। ଏଟା କ'ଣ କଣ୍ଟିଆ ମାଛ ନା କି ମାଛ?
କଣ୍ଟିଆ, କରାଣ୍ଡି ସବୁ ମିଶାମିଶି ଆଉ।
ମିଶିକି ମାଛ ହେଇଛି।
ମାଛ ତରକାରୀ ହେଇଗଲାଣି।